ଆଜି ପୁଅର ଜନ୍ମଦିନ, ହେଲେ ପରିବାର ଉଠାଉଛି ସେଇ ପୁଅର କୋକେଇ। ସତରେ ଦର୍ଶକ ବନ୍ଧୁ, ଏ ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଏଇ ମା ବାପାର କଣ ଭୁଲ ଥିଲା? ଅଧା ବାଟରେ ବାପା ମାର ହାତ ଛାଡ଼ିଦେଇ ପୁଅ ସବୁଦିନ ପାଇଁ ଅଜଣା ରାଜ୍ୟକୁ ଚାଲିଗଲା। ଆଉ କିଛି ସମୟ ପରେ ଘରୁ ବାହାରି ସାଙ୍ଗମାନଙ୍କ ସହିତ ମନ୍ଦିର ଯାଇଥାନ୍ତା, ଜନ୍ମଦିନକୁ ଉପଭୋଗ କରିଥାନ୍ତା। ହେଲେ ଦେଖୁ ଦେଖୁ ସବୁ ସ୍ୱପ୍ନ ଯେମିତି ମାଟିରେ ମିଶିଗଲା। ମା ଯେମିତି କାନ୍ଦି କାନ୍ଦି ପାଗଳି ହେଇଗଲାଣି। ଆଉ ଟିକେ ଟିକେ କଥାରେ କହୁଛି, ମୋ ପୁଅରେ, ତୁ କୁଆଡ଼େ ଚାଲିଗଲୁ? ମତେ ବି ତୋ ସାଥିରେ ନେଇଯା। ତତେ ଛାଡ଼ି ମୁଁ ଆଉ କେମିତି ବଞ୍ଚିବି? ଯେଉଁ ପଣତ କାନିରେ ତତେ ପିଲାଟି ଦିନରୁ ଘୋଡ଼େଇ ଆସୁଥିଲି, ଆଜି ସେଇ ଜାଗା ଖାଲି ହେଇଗଲା। ଏପଟେ ବାପା ବାହୁନି ବାହୁନି କାନ୍ଦୁଛି। କଷ୍ଟ ଯନ୍ତ୍ରଣାକୁ ଛାତିରେ ଜାବୁଡ଼ି ଧରି ସ୍ତ୍ରୀକୁ ବୁଝେଇବାକୁ ଚେଷ୍ଟା କରୁଛି। କହୁଛି, ପୁଷ୍ପିତା, ତୁମେ କାନ୍ଦନି, ଆମ ପୁଅ ଫେରି ଆସିବ। ତାର କିଛି ହେଇନି, ସେ ଶୋଇଛି, କିଛି ସମୟ ପରେ ସେ ଉଠି ପଡ଼ିବ। ସତରେ କଣ ପୁଅ ଆଉ ଉଠି ମା ବୋଲି ଡାକିପାରିବ? ଖାଲି ମନକୁ ବୁଝାଇ କୋହକୁ ଜାବୁଡ଼ି ଧରି ବାପା ଜଣକ ମାକୁ ବୁଝାଉଛି। ହେଲେ ବାପା ଜାଣିଛି ତା ପୁଅ ଆଉ କେବେ ବି ଆସିପାରିବନି। ଦେଖିଲେ ଆଜ୍ଞା, ଏମିତିକା ଭେଣ୍ଡିଆ ପୁଅକୁ କିଏ ବା ହରେଇବାକୁ ଚାହିଁବ? ଆଜି ଏଇ ମା କୋଳରୁ ଲିଭି ଯାଇଛି ପୁଅର ଚିହ୍ନ। ଏହିପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ପଞ୍ଚାୟତରେ ଥିବା ତୁଳସୀପୁର ଗ୍ରାମ। ଏହି ଗ୍ରାମରେ ରୁହନ୍ତି ବିଶେଶ୍ୱର ପଣ୍ଡା, ପୁଷ୍ପିତା ପଣ୍ଡାଙ୍କ ପରିବାର। ପରିବାର କହିଲେ ତିନି ପୁଅ ଓ ବାପା, ବଡ଼ ପୁଅ ବାବୁ, ମଝିଆ ପୁଅ ପପୁ ଓ ସାନ ପୁଅ ସିପୁ। ସିପୁର ଭଲ ନା ଜୟପ୍ରକାଶ। ସିପୁ ଦେଖିବାକୁ ଯେମିତି, ପାଠରେ ମଧ୍ୟ ଠିକ୍ ସେମିତି। ଭଲ ପଢ଼ି ଭଲ ଚାକିରି ବି କଲା। ଗାଁ ଲୋକଙ୍କ ପାଇଁ ସେ ଥିଲା ସମସ୍ତଙ୍କର ନନା। ସମସ୍ତେ ଭଲ ପାଉଥିବା ସିପୁକୁ ସିପୁ ବି ସମସ୍ତଙ୍କୁ ଭଲ ପାଉଥିଲା। କିଛି ଦିନ ହେବ ଘରୁ ଆସିଥିଲା ଓ କିଛି କାମରେ ଭଦ୍ରକ ଯାଇଥିଲା। କାମ ସାରି ଫେରିବା ବେଳେ କହରା ପୋଖରୀଠାରେ ଗୋଟିଏ ଗାଡ଼ି ପଛପଟରୁ ଧକ୍କା ଦେଇ ଚାଲିଯିବା ପରେ ଆଉ ଏକ ଟ୍ରକ୍ ତାଙ୍କ ଦୁଇ ଗୋଡ଼ ଉପରେ ଚଢ଼ି ଯାଇଥିଲା। କିଛି ଲୋକମାନଙ୍କ ସହାୟତାରେ ପ୍ରଥମେ ଭଣ୍ଡାରୀ ପୋଖରୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ବଡ଼ ମେଡିକାଲକୁ ରେଫର କରିଥିଲେ ଓ ଶେଷରେ ଭୁବନେଶ୍ୱରରେ ଥିବା ଏକ ଘରୋଇ ହସ୍ପିଟାଲ ଚିକିତ୍ସା ହେଉଥିଲେ। କିନ୍ତୁ ଭଗବାନ ଏମିତି ନିଷ୍ଠୁର ସାଜିଲେ ଯେ ସିପୁର ଜନ୍ମଦିନ 29 ଅକ୍ଟୋବର ତାରିଖ ଥିଲା, କିନ୍ତୁ ଘରୋଇ ହସ୍ପିଟାଲରେ ଡାକ୍ତର ଠିକ୍ 29 ତାରିଖ ଦିନ ମୃତ ଘୋଷଣା କରିଥିଲେ। କେତେ ଖୁସିରେ ଜନ୍ମଦିନ ପାଳିବା କଥା, କିନ୍ତୁ ଜନ୍ମଦିନରେ ପରିବାର ଲୋକେ କୋକେଇ ଉଠେଇଲେ। ବଡ଼ ଦୁଇ ଭାଇ ବାବୁ ଓ ପପୁ ସାନ ଭାଇ ସିପୁକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପଟେ ଗାଁରେ ଲୋକମାନେ କୁହାକୁହି ହେଉଛନ୍ତି ଯେ ଗାଁରେ ଗୋଟିଏ ଦୀପ ଲିଭିଗଲା। ବୁଢ଼ାଠୁ ଛୁଆ ସମସ୍ତଙ୍କ ପ୍ରିୟ ଥିଲା ସିପୁ, ଯାହାକୁ ନେଇ ଆଜି ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odia.